ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ତ ମୁଁ ପୁଣି ଆସିଗଲି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ମୁଁ ପ୍ରାଙ୍କ କରିବି ମୋ ସ୍କୁଲ ଫ୍ରେଣ୍ଡ ବାବୁ ସହ। ତ ବହୁତ ହି କଷ୍ଟରେ ତା ନମ୍ବର ପାଇଛି। ତ ମାଙ୍କ ଫୋନରେ ତା ନମ୍ବର ନେଇ ଆସିଛି। ଏବେ ତାକୁ କଲ୍ କରିବା ଆଉ ତାର ମୋର ଗୋଟେ ଭଲ ସମ୍ପର୍କ। ଆଜି ମୁଁ ତାକୁ ଟିକେ ଝାଟିଆ କରିବାକୁ ଚାହୁଁଛି। ଆଉ ଆଜି ତା ହାତେ ପ୍ରାଙ୍କ କରିବି ଏଇଆ କି ମୁଁ ତାକୁ ବହୁତ ଭଲ ପାଏ, ତାକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି। ଦେଖିବା ସେ କ'ଣ କହୁଛି ଆଉ ତା ରିଆକ୍ସନ୍ କ'ଣ ଅଛି ମୋର ଏଇ କଥା ଶୁଣିକିରି। ତ ଚାଲ ତାକୁ କଲ୍ କରିବା। ରିଙ୍ଗ ତ ହଉଛି କିନ୍ତୁ ଉଠଉନାହିଁ କାଇଁ କଲ୍।
Hello.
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 ହଁ, ହ୍ୟାଲୋ।
ଆଇ ଲଭ ୟୁ.
Hello.
Hello.
ହଁ।
ଲଭ ୟୁ.
Hello.
ଲଭ ୟୁ.
କିଏ କହୁଥିଲେ?
ଆଇ ଲଭ ୟୁ. Hello. ଲଭ ୟୁ.
କିଏ କହୁଛ ତମେ କହିଲ ମତେ?
ଲଭ ୟୁ.
Hello.
Hello.
ହଁ, ହ୍ୟାଲୋ।
ବାବୁ, ଲଭ ୟୁ.
କେତେ ପ୍ରାଙ୍କ କଲ୍ କରୁଛି?
I am sorry, ହଁ, ମୁଁ ପ୍ରାଙ୍କ କଲ୍ କରୁନି। ରିଏଲି ଲଭ୍ ୟୁ ୟାର, ମୁଁ ତୋତେ ବହୁତ ଭଲ ପାଏ।
ତୋ ଟୋନ ମୁଁ ଅଲରେଡି ଜାଣି ସାରିଲି, ତ ଏତେ ବୁଲେଇ ଭାଙ୍ଗି କଥା କହନା, ଜାଣି ସାରିଲି।
ହଉ ଠିକ୍ ଅଛି, ହଉ ଠିକ୍ ଅଛି। ମୋ ଭଏସ୍ ତ ଜାଣିଦେଲୁ ନା? ମୁଁ ଏବେ କହୁଛି ନା ଲଭ୍ ୟୁ ତତେ, କି ମୁଁ ତୋତେ ବହୁତ ଭଲ ପାଏ ବୋଲି। ମୁଁ ତୋତେ ବହୁତ ଦିନ ହେଲାଣି କହିବି କହିବି ବୋଲି ଭାବୁଥିଲି, ବଟ୍ କହିପାରୁନଥିଲି। ହ୍ୟାଲୋ।
ହ୍ୟାଲୋ।
ଲଭ ୟୁ ୟାର, ଲଭ୍ ୟୁ ଟୁ ତ କହିଦେ ନା।
ନ ଜାଣିକିରି ଖାଲି କହିଦେବି କେମିତି ଖାଲି ସବୁ।
ହ୍ୟାଲୋ। ମାନେ ସିରିୟସଲି ସେ ମୋତେ ତ ଜାଣିଦେଲା, ମୋ ଭଏସ୍ ଜାଣିଦେଲା। ଭଏସ୍ ଜାଣି ସାରିଲା ପରେ ମୁଁ ତା ସାଥିରେ ଏ ଆକ୍ଟିଂ କଲି କି ହଉ ଠିକ୍ ଅଛି, ତୁ ତ ଜାଣି ସାରିଲାଣୁ ମୁଁ ତୋତେ ବହୁତ ଭଲ ପାଉଛି, ଲଭ୍ ୟୁ ଟୁ କହିଦେ। କହୁଛି କିଛି ନ ଜାଣିକି ମୁଁ ତୋତେ ଲଭ୍ ୟୁ ଟୁ କେମିତି କହିଦେବି? ତାକୁ ଆଉ ଥରେ କଲ୍ କରିବା, ଠିକ୍ ଅଛି? ଆଜି ତାର ପୁରା ଭଲସେ ଭଲସେ ବେଜତି କରିବା। ଭଲସେ ଶୁଭା ଯାଉନି ମାର କଥା। କଲ୍ ଉଠେଇବ କି ନାହିଁ ଡାଉଟ୍ ଅଛି। ହ୍ୟାଲୋ।
ହ୍ୟାଲୋ।
କହିଦେ ନା ଲଭ୍ ୟୁ ଟୁ, ଏମିତି କ'ଣ ପାଇଁ ହଉଛୁ?
ମୁଁ କିଛି କହିପାରିବିନି। ତମେ କଣ କାମ ଅଛି ମତେ କହିଲ ଆଗ।
ଆରେ ୟାର, ମୁଁ ତୋତେ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ତୁ କ'ଣ କହୁଛୁ କହ।
ଆଉ ମୁଣ୍ଡ ଏଇନା ଫଟେଇବି ଧରିକି ପୁଣି ଏଇନା କଥା କହୁଛୁ, କେତେ ତମେ ବୁଲେଇକିରି କଥା କହୁଛୁ।
ହ୍ୟାଲୋ। ମୁଁ କଥା କ'ଣ ପାଇଁ ବୁଲେଇବି ୟାର?
ତତେ ମତେ କହନା, ମୁଁ ତ ଟୋନ୍ ଜାଣି ସାରିଲିଣି, ସବୁ ଜାଣି ତତେ କହନା।
ହଁ, ଠିକ୍ ଅଛି ନା, ଠିକ୍ ଅଛି।
ବାରମ୍ବାର ଖାଲି ବୁଲେଇ ଭଙ୍ଗେଇ କଲ୍ କରୁଛି ଖାଲି ମତେ।
ଠିକ୍ ଅଛି, ଟୋନ୍ ଜାଣି ସାରିଲାଣି ନା, ଠିକ୍ ଅଛି। ହଉ, ତୋରି କଥା ହଉ ଏବେ ମୁଁ ମଇନା, ଠିକ୍ ଅଛି। ଆଉ ସତରେ ହିଁ ମୁଁ ସିରିୟସଲି ତୋତେ କଲ୍ କରି କହୁଛି କି ମୁଁ ତୋତେ ବହୁତ ଦିନ ହେଲାଣି କହିବି କହିବି ବୋଲି ଭାବୁଥିଲି, କହିପାରୁନଥିଲି। ଏବେ ମୁଁ ତୋତେ କହୁଛି କି ମୁଁ ତୋତେ ବହୁତ ଭଲ ପାଏ।
ମୁଁ ବ୍ୟସ୍ତ ରହିଛି।
ପ୍ଲିଜ୍ କଲ୍ କାଟିନି। କହ, ତୁ ମୋ ପ୍ରଶ୍ନର ଉତ୍ତର ଦେ। ବିଚରା ଲାଜେଇକି କଲ୍ କାଟିଦେଲା ୟାର। ମୁଁ ସ୍ୱପ୍ନରେ ବି ଭାବି ନାହିଁ ସତ କହିଲା ପରେ ସେମିତି କଲ୍ କାଟିଦେବ ବୋଲି, ମତେ ରିପ୍ଲାଏ ନ ଦେଇ। ବିଚରା ସେ ମତେ ଖରାପ ଭାବୁଥିବ। ମୁଁ ତାକୁ ସତ କହିବି ଏଇଥରକ। କାମ ଅଛି ବାହାନା କରି କଲ୍ କାଟିଦେଲା। କ'ଣ ୟାର, ଫୋନ୍ ଉଠଉନି ଆଉ।
The person you are calling is not answering.
phone ଉଠଉନି ଆଉ। ଇଏ ହେଲା ସବୁଠୁ ଶାନ୍ତ, ଶିଷ୍ଟ, ନର୍ମ, ଭଦ୍ର ପିଲା।
Please call again later.
ସବୁଠୁ ଆମ ସ୍କୁଲରେ ସବୁଠୁ ଶାନ୍ତ ଶିଷ୍ଟ ଥାଏ। କୌଣସି ଝିଅକୁ ଚାହେଁ ନାହିଁ ଆଉ କୌଣସି ଝିଅକୁ ଖରାପ କଥା କୁହେ ନାହିଁ କି ଆଜେ ବାଜେ ନମ୍ବରରୁ କଲ୍ ଆସିଲେ ଫାଲତୁ ଗପ ଗପେ ନାହିଁ, ହେଲା। ଯାହା ମୁଁ ଏବେ ତା ହାତରେ କଲି ନା, ସେ କନଫ୍ୟୁଜରେ ପଡ଼ିଯାଇଥିବ, ଆର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ଇଏ ମୋତେ ଏମିତି କାହିଁ କହୁଛି। ତ ଚାଲ, ସେ ଏମିତିରେ ବି ମୋର ଭାଇ ହବ, ଆଉ ଯେହେତୁ ସେ ମୋ କ୍ଲାସମେଟ୍, ମୋ ଗାଁର, ତ ମୁଁ ଭାବିଲି କି ଏତେ ଶାନ୍ତଶିଷ୍ଟ ପିଲାଟା ତ ବଡ଼ ହେଲା ପରେ ତା ମାଇଣ୍ଡରେ କ'ଣ ସବୁ ଚାଲିଛି, ତା ହାତରେ ପ୍ରାଙ୍କ କରିଦେବା ପାଇଁ ତ ତାକୁ କଲ୍ କଲି। ସେ ରାଗି ତ ଗଲା, କଲ୍ କାଟିଦେଲା ବାହାନା ଦେଖେଇକିରି। ଏବେ ତାକୁ କହିବାକୁ ପଡ଼ିବ କି ମୁଁ ତା ହାତରେ ପ୍ରାଙ୍କ କରୁଥିଲି, ନହେଲେ ସେ କ'ଣ କ'ଣ ଯାଇକି ଯଦି କାହା ଆଗରେ ଗପି ଦେବ ନା ଆମ ଗାଁରେ, ତାହେଲେ ମୋର ତ ସବୁଠୁ ବଡ଼ ବେଜତି ହେଇଯିବ। ଏବେ ତାକୁ କଲ୍ କରି କହିବି କି ବାବୁ, ମୁଁ ତୋ ସାଥିରେ ପ୍ରାଙ୍କ କରୁଥିଲି। ତ ଆଉ ଥରେ କଲ୍ କରିବା। କଲ୍ ତ ରିସିଭ୍ କରୁନି ୟାର, ଡରିଗଲା ନା କ'ଣ? ୟାର, ରିସିଭ୍ କର ୟାର। ଆରେ ୟାର, ରିସିଭ୍ କରୁନି ସେ କଲ୍, ଡରିଗଲା ବୋଧ ହୁଏ। ସେ ଭାବିଥିବ ଆଉ ମୁଣ୍ଡ ଖରାପ ହେଇଯାଇଛି, ଇଏ ପାଗଳ ହେଇଯାଇଛି। କଲ୍ କଲା, କଲ୍ କଲା।
ହ୍ୟାଲୋ।
ହ୍ୟାଲୋ। ଆକାଶରେ ଭସା ଭସା ମେଘ ଅଛି ଯେତେ, ମୁଁ ତତେ ଭଲ ପାଏ ସେତେ।
ଆଉ ଟିକେ ଭଲସେ ଗା।
ତାଠୁ ଭଲରେ ମୁଁ ଆଉ ଗାଇପାରିବିନି। କହ, ତୁ ମତେ ଭଲ ପାଉ କି ନାହିଁ?
କାହିଁକି?
ଲଭ୍ ୟୁ ଟୁ କହ, କାମ ସମାପ୍ତ କର। ମାନେ ସିରିୟସଲି ତୁ ଡରିଗଲୁ? ତୁ କଣ ମନେ ମନେ
ଆରେ ଡରିନି ତତେ, ମୁଁ ଜାଣିଲି ଯେ ମୁଁ କଣ କହୁଛି, ଦୋକାନ ଅଛି ସମସ୍ତେ, ମୁଁ କହିଲି କଣ ସଡନ ଗୋଟେ ମୁଁ
ମନେ ମନେ ଆକ୍ଚୁଆଲି ମୁଁ ଯେତେବେଳେ ଲଭ୍ ୟୁ ଲଭ ୟୁ ହଉଥିଲି, ତୁ ମନେ ମନେ ସତ କଥା କହ, କଣ ଭାବୁଥିଲୁ?
ମୁଁ କିଛି ନାହିଁ, ମୁଁ କହିଲି କେତେ ଅଜଣା ନମ୍ବର ଫୋନ କିଏ ଆସୁଛି କଥା ମୋ ମନରେ ରହିଲି। ତାପରେ କିଛି ସମୟ ପରେ ମୁଁ କହିଲି ଜାଣିଛି ମଇନା ପ୍ରାଙ୍କ କରୁଥିବ, ଆଉ କେହି ନୁହେଁ।
ଏ ସରି ସରି।
ମୁଁ ପୁରା ଡରି ଯାଇଛି ଖାଲି।
ତ ମୁଁ ଭାବିଲି କି ଆମ କ୍ଲାସର ସବୁଠୁ ଶାନ୍ତ ଶିଷ୍ଟ ନିରୀହ ପିଲା ସହ ମୁଁ ପ୍ରାଙ୍କ କଲ୍ କରିବି, ତା ମନରେ କ'ଣ ଅଛି ଝିଅମାନଙ୍କ ପ୍ରତି ସେଟା ଜାଣିବା। ତ ସେଥିପାଇଁ ମୁଁ ତତେ ପ୍ରାଙ୍କ କଲ୍ ହିଁ କରିଥିଲି, ଆଉ କିଛି ବି ନାହିଁ।
ମୁଁ ଭଏସ ଜଣା ପଡୁଛି।
ତୁ ଯେମିତି କଲ୍ କାଟିଲୁ, ମୁଁ ଭାବିଲି ଗଲା, ମୋ ପତା କଟିଗଲା, ଇଏ ଆଉ ମତେ କଲ୍ ଫଲ୍ କରିବନି ଭାଇ, ଡରିଗଲା ଇଏ।
ନା ନା ନା, ମୁଁ ଖାଲି ବ୍ୟସ୍ତରେ ଥିଲି ନହେଲେ ଦୋକାନରେ କଥା ହେଇ।
ହଉ ହଉ। ସୋ ଆପଣମାନେ ତ ଦେଖିଲେ ମୁଁ ମୋ ସାଙ୍ଗ ସାଥିରେ କେମିତି ପ୍ରାଙ୍କ କଲ୍ କଲି। ଆଉ ବହୁତ ନିରୀହ, ବହୁତ ସୁଇଟ୍, ସେ କାହା ସାଥିରେ ବି କଥା ହୁଏନି, କାହାକୁ ଖରାପ ବ୍ୟବହାର ଦେଖାଏ ନାହିଁ। ତ ତା ସାଥିରେ ମୁଁ ଆଜି ଟିକେ ବକବାସ କରିଦେଲି, ତ ତାକୁ ଜଣେଇ ବି ଦେଲି କି ମୁଁ ପ୍ରାଙ୍କ କଲ୍ କରୁଥିଲି ବୋଲି। ବାସ୍, ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ବି ଚାହାନ୍ତି ଆପଣମାନଙ୍କ ଫ୍ରେଣ୍ଡ ୟା ଫ୍ୟାମିଲି ମେମ୍ବର ସାଥିରେ ପ୍ରାଙ୍କ କଲ୍ କରାଇବା ପାଇଁ, ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ ବି ପ୍ରାଙ୍କ କଲ୍ରେ ଆପଣମାନଙ୍କୁ ସାହାଯ୍ୟ କରିବି। ତ ଚାଲନ୍ତୁ, ପୁଣି ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ। Tata, bye bye, love you.